ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ମଜାଦାର ରହିଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ସିମେଣ୍ଟ କାମ କରୁଥିବା ଲୋକ ନିୟମିତ କ'ଣ ଖାଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଡାଳିମ୍ବ, ବି ଗୁଡ଼, ସି ମହୁ, ଡି ତରଭୁଜ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୁଡ଼। ସିମେଣ୍ଟ କାମ କରୁଥିବା ଲୋକ ନିୟମିତ ଗୁଡ଼ ଖାଇବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ନଡ଼ିଆ ତେଲରେ କେଉଁ ପତ୍ର ମିଶାଇ ଲଗାଇଲେ ମୁଣ୍ଡର ଚୁଟି କଳା ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କଲରା ପତ୍ର, ବି ନିମ୍ବ ପତ୍ର, ସି ଭୃସଙ୍ଗ ପତ୍ର, ଡି ପିଜୁଳି ପତ୍ର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭୃସଙ୍ଗ ପତ୍ର। ନଡ଼ିଆ ତେଲରେ ଭୃସଙ୍ଗ ପତ୍ର ମିଶାଇ ଲଗାଇଲେ ମୁଣ୍ଡର ଚୁଟି କଳା ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିୟମିତ କାଜୁ ଖାଇଲେ ମଣିଷର କେଉଁ ଅଙ୍ଗ ସୁସ୍ଥ ରହିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କିଡନୀ, ବି ମସ୍ତିଷ୍କ, ସି ଲିଭର, ଡି ଆଖି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଖି। ନିୟମିତ କାଜୁ ଖାଇଲେ ଆଖି ସୁସ୍ଥ ରହିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଟମାଟୋ ଚାଷ କରାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଉତ୍ତରପ୍ରଦେଶ, ବି ଛତିଶଗଡ଼, ସି ମଧ୍ୟପ୍ରଦେଶ, ଡି ରାଜସ୍ଥାନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଟମାଟୋ ଚାଷ କରାଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ବାଟି ଖାଇଲେ ଡାଇରିଆ ରୋଗ ଭଲ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପିଜୁଳି ପତ୍ର, ବି ତୁଳସୀ ପତ୍ର, ସି କଦଳୀ ପତ୍ର, ଡି ବାଇଗଣ ପତ୍ର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପିଜୁଳି ପତ୍ର। ପିଜୁଳି ପତ୍ରକୁ ବାଟି ଖାଇଲେ ଡାଇରିଆ ରୋଗ ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ତରଭୁଜ ମଞ୍ଜି ଖାଇଲେ ମଣିଷର କ'ଣ ଶୀଘ୍ର ବଢ଼ିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଶକ୍ତି, ବି ହଜମ ଶକ୍ତି, ସି ବୁଦ୍ଧି, ଡି ଉଚ୍ଚତା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହଜମ ଶକ୍ତି। ତରଭୁଜ ମଞ୍ଜି ଖାଇଲେ ମଣିଷର ହଜମ ଶକ୍ତି ବୃଦ୍ଧି ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପାନପତ୍ର ସହ କ'ଣ ମିଶାଇ ଖାଇଲେ ମୁଣ୍ଡବିନ୍ଧା ତୁରନ୍ତ ଭଲ ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ମହୁ, ବି ଗୁଆ, ସି ଘିଅ, ଡି ଲବଙ୍ଗ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମହୁ। ପାନପତ୍ର ସହ ମହୁକୁ ମିଶାଇ ଖାଇଲେ ମୁଣ୍ଡବିନ୍ଧା ତୁରନ୍ତ ଭଲ ହୋଇଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ କେବେ ବି ପୋକ ଲାଗେ ନାହିଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ନାସପାତି, ବି ଡାଳିମ୍ବ, ସି ଅଙ୍ଗୁର, ଡି କଦଳୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଦଳୀ। କଦଳୀରେ କେବେ ବି ପୋକ ଲାଗେ ନାହିଁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରତିଦିନ ଅଦା ଖାଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆଖି ସମସ୍ୟା, ବି କ୍ୟାନ୍ସର, ସି ହଜମ ସମସ୍ୟା, ଡି ମଧୁମେହ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହଜମ ସମସ୍ୟା। ପ୍ରତିଦିନ ଅଦା ଖାଇଲେ ହଜମ ସମସ୍ୟା ଦୂର ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିୟମିତ ସକାଳୁ ଖାଲି ପେଟରେ ହଳଦୀ ଚାହା ପିଇଲେ କେଉଁ ରୋଗ ଭଲ ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କୋଷ୍ଠକାଠିନ୍ୟ, ବି ରୋଗ ପ୍ରତିରୋଧକ ଶକ୍ତି, ସି ପେଟ ଗ୍ୟାସ୍, ଡି ଏହି ତିନୋଟି ଯାକ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏହି ତିନୋଟି ଯାକ।
ନିୟମିତ ସକାଳୁ ଖାଲି ପେଟରେ ହଳଦୀ ଚାହା ପିଇଲେ କୋଷ୍ଠକାଠିନ୍ୟ, ରୋଗ ପ୍ରତିରୋଧକ ଶକ୍ତି, ପେଟ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ତାଜମହଲରେ ସମୁଦାୟ କେତୋଟି କୋଠରୀ ଅଛି? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ 20ଟି, ବି 22ଟି, ସି 25ଟି, ଡି 30ଟି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 22ଟି। ତାଜମହଲରେ ସମୁଦାୟ 22ଟି କୋଠରୀ ଅଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଅପରିଷ୍କାର ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଲିଭର ରୋଗ, ବି ଆଖି ରୋଗ, ସି କିଡନୀ ରୋଗ, ଡି କ୍ୟାନ୍ସର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କିଡନୀ ରୋଗ। ଅପରିଷ୍କାର ପାଣି ପିଇବା ଦ୍ୱାରା କିଡନୀ ରୋଗ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କ୍ଷୀରରେ କ'ଣ ମିଶାଇ ସେବନ କଲେ ଥଣ୍ଡା ସର୍ଦ୍ଦି ସମସ୍ୟା ଦୂର ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ହଳଦୀ, ବି ଲବଙ୍ଗ, ସି ଡାଲଚିନି, ଡି ଅଳେଇଚ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ହଳଦୀ। କ୍ଷୀରରେ ହଳଦୀ ମିଶାଇ ସେବନ କଲେ ଥଣ୍ଡା ସର୍ଦ୍ଦି ସମସ୍ୟା ଦୂର ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା କେତେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ 140, ବି 150, ସି 145, ଡି 147। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ଆପଣମାନେ ନିଶ୍ଚୟ ଜାଣିଥିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଗୋଟିଏ ପତ୍ର ଦାନ୍ତ ବିନ୍ଧା, ହାତ ଗୋଡ଼ ବିନ୍ଧା, ଚର୍ମ ରୋଗ ଓ ମୋଟାପଣ ଭଳି ରୋଗକୁ ଦୂର କରିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଟମାଟୋ ପତ୍ର, ବି କଲରା ପତ୍ର, ସି ବରକୋଳି ପତ୍ର, ଡି କଦଳୀ ପତ୍ର। ପ୍ରିୟ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଦୟାକରି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ବରକୋଳି ପତ୍ର। ବରକୋଳି ପତ୍ର ଦାନ୍ତ ବିନ୍ଧା, ହାତ ଗୋଡ଼ ବିନ୍ଧା, ଚର୍ମ ରୋଗ ଓ ମୋଟାପଣ ଭଳି ରୋଗକୁ ଦୂର କରିଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।